ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ତେବେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ସମ୍ମାନଜନକ ଦରମା ପ୍ରଦାନ କରାଯାଏ। ଏହା ଶେଷ ଥର ପାଇଁ 1 ଅକ୍ଟୋବର 2018ରେ ସଂଶୋଧିତ କରାଯାଇଥିଲା। ଏହାକୁ 6 ବର୍ଷରୁ ଅଧିକ ସମୟ ବିତିଥିଲେ ବି କେନ୍ଦ୍ର ସରକାର ଏମାନଙ୍କ ଦରମା ବୃଦ୍ଧି କରିବା କଥା ବିଚାରକୁ ନେଇନାହାନ୍ତି। ଏହି 6 ବର୍ଷ ଭିତରେ ବଜାରରେ ଅନେକ ପରିବର୍ତ୍ତନ ହୋଇସାରିଛି। 2019 ପରଠାରୁ ମହଙ୍ଗା ବଜାର 2-3 ଗୁଣ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ନିୟମିତ ଅଙ୍ଗନବାଡି କେନ୍ଦ୍ରରେ କାମ କରୁଥିବା ଅଙ୍ଗନବାଡି କର୍ମୀମାନେ ପ୍ରତି 4 ମାସରେ 4500 ଟଙ୍କା ପାଉଥିବା ବେଳେ ମିନି ସେଣ୍ଟରରେ କାମ କରୁଥିବା କର୍ମୀମାନେ 3500 ଟଙ୍କା ପାଉଛନ୍ତି। ଅଙ୍ଗନବାଡି ସହାୟିକାମାନଙ୍କୁ ପ୍ରତି ମାସରେ 2250 ଟଙ୍କା ଦରମା ଦିଆଯାଏ। ଏହା ସହିତ ଅଙ୍ଗନବାଡି କର୍ମୀମାନଙ୍କୁ କାର୍ଯ୍ୟଦକ୍ଷତା ଆଧାରିତ 500 ଟଙ୍କା ଏବଂ ଅଙ୍ଗନବାଡି ସହାୟିକାମାନଙ୍କୁ 250 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଏ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ସୂଚନା ଦିଆଯାଇଛି ଯେ ବଢ଼ିବ ନାହିଁ ଅଙ୍ଗନବାଡି କର୍ମୀମାନଙ୍କର ଦରମା। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାର ନିୟୋଜିତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବାରେ କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡି କର୍ମୀମାନେ ସମ୍ମାନଜନକ କର୍ମୀ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ସ୍ଥାୟୀ ସମ୍ପ୍ରଦାୟର ଶିଶୁର ଯତ୍ନ ଏବଂ ବିକାଶ ପାଇଁ ସେମାନଙ୍କର ସେବା ପ୍ରଦାନ କରନ୍ତି। ତେଣୁ ବର୍ତ୍ତମାନ ଏଭଳି କୌଣସି ପ୍ରସ୍ତାବ ସରକାରଙ୍କ ବିଚାରରେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପୋଷଣ ଯୋଜନାରେ ନିୟୋଜିତ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି କରିବା ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି କି ବୋଲି ସଂସଦରେ ପ୍ରଶ୍ନ କରାଯାଇଥିଲା। ତେବେ ମନ୍ତ୍ରୀ ଠାକୁର କହିଛନ୍ତି ଯେ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ସମ୍ମାନଜନକ ପ୍ରଦାନ କରାଯାଉଛି।